ଓଡ଼ିଶା।
ଖୋର୍ଦ୍ଧା ଆଦର୍ଶ ଥାନା ଜେମାଦେଇ ଅଞ୍ଚଳରୁ 1750 ବୋତଲ ଦେଶୀ ମଦ ଜବତ, ଜଣକୁ ଗିରଫ କଲା ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ଜେମାଦେଇ ଅଞ୍ଚଳରେ ଆଜି ଆଦର୍ଶ ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରାଇଛି। ଏହି ସଂକ୍ରାନ୍ତରେ ଜେମାଦେଇର ପରଶୁରାମ ପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ପରଶୁରାମଙ୍କ ନିକଟରୁ ଏକକାଳୀନ 1750 ବୋତଲ ଦେଶୀ ମଦ ଜବତ କରାଯାଇଛି ଏବଂ ସେହି ମଦ ଯେଉଁଠାରୁ ଆଣିଥିଲେ ଏବଂ ତାହା ସହ କେତେଦିନ ହେବ ଏ ବ୍ୟବସାୟ କରିଆସୁଛନ୍ତି, ତାହା ତଦନ୍ତ କରୁଛି ଆଦର୍ଶ ଥାନା ପୋଲିସ। ଲକଡାଉନ ସଟଡାଉନର ସୁଯୋଗ ନେଇ ଏମାନେ ଚୋରା ମଦ କାରବାର ବଢ଼ାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳରେ ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ ପୋଲିସର ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ସଞ୍ଜୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।